ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 23, ଶନିବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ 10 ଦିନ ପରେ ଓଡ଼ିଶାରେ ପ୍ରଳୟ, ଏବେଠାରୁ ପ୍ରଭାବ ଆରମ୍ଭ। ଦେଶର ଅଧିକାଂଶ ଭାଗରେ ପାରଦ ଏବେ 45ରୁ 48 ଡିଗ୍ରୀ ସେଲସିୟସ୍ ପାର କରିସାରିଲାଣି। ଦିଲ୍ଲୀ ଏନ୍ସିଆର୍, ଉତ୍ତର ଭାରତ ସମେତ ବିଭିନ୍ନ ଅଞ୍ଚଳ, ଏପରିକି ଆମ ଓଡ଼ିଶା ମଧ୍ୟ ଭୟଙ୍କର ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ କବଳରେ ରହିଛି। ବୈଜ୍ଞାନିକମାନଙ୍କ ଅନୁସାରେ ଏହି ଜୀବନହନ୍ତା ଗରମ ପଛରେ କେବଳ ସ୍ଥାନୀୟ କାରଣ ନାହିଁ, ବରଂ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏକ ଶକ୍ତିଶାଳୀ ସୁପର ଏଲନିନୋ। ଆଇଏମ୍ଡି ଅନୁଯାୟୀ ଭାରତର ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଅଞ୍ଚଳରେ ମରୁ ପରିସ୍ଥିତି ସୃଷ୍ଟି ହୋଇପାରେ। ପାଣିପାଗ ବିଶେଷଜ୍ଞମାନେ ଏନେଇ ସତର୍କ କରାଇଛନ୍ତି। ସେହିପରି ଅନ୍ୟପଟେ କିଛି ନିର୍ଦ୍ଦିଷ୍ଟ ସ୍ଥାନ, ଯେପରିକି ଚେନ୍ନାଇ ଓ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ଅତ୍ୟଧିକ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ମଧ୍ୟ ଆସିପାରେ। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଘୋଷଣା ହେବ ଆମେରିକା ଇରାନ ଡିଲ୍। ତେହେରାନ ଯାଉଛି ପାକିସ୍ତାନ ଟିମ୍। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ସମଗ୍ର ବିଶ୍ୱ ବର୍ତ୍ତମାନ ଇରାନ ଉପରେ ଧ୍ୟାନ ରଖିଛି, ଯେଉଁଠାରେ ଆମେରିକା ସହିତ ଏକ ଚୁକ୍ତି ଚୂଡ଼ାନ୍ତ କରିବା ପାଇଁ କିଛି ଘଣ୍ଟା ମଧ୍ୟରେ ନିଷ୍ପତ୍ତି ନିଆଯାଇପାରେ। ପାକିସ୍ତାନ ମଧ୍ୟସ୍ଥତାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ସମ୍ଭାବ୍ୟ ଚୁକ୍ତିର ଏକ ଚୂଡ଼ାନ୍ତ ଖସଡ଼ା କିଛି ଘଣ୍ଟା ମଧ୍ୟରେ ଘୋଷଣା କରାଯିବାର ଆଶା କରାଯାଉଛି। ରିପୋର୍ଟ କରାଯାଉଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଚୂଡ଼ାନ୍ତ ଖସଡ଼ା ଚୁକ୍ତି ଶେଷ ପର୍ଯ୍ୟାୟରେ। ଇରାନର ସରକାରୀ ସମ୍ବାଦ ସଂସ୍ଥା ଆଇଆର୍ଏନ୍ଏର ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଇରାନ ଅଭିମୁଖେ ଯାତ୍ରା କରିଛନ୍ତି। ମୁନିରଙ୍କ ତେହେରାନରେ ପହଞ୍ଚିବା ପରେ ଚୁକ୍ତିନାମା ପ୍ରକାଶିତ ହେବ। କକରୋଚ ଜନତା ପାର୍ଟିର କ୍ରେଜ୍ ଦେଖି ବାପା ମାଙ୍କ ହଜିଯାଇଛି ନିଦ। ସୋସିଆଲ ମିଡିଆରେ କକରୋଚ ଜନତା ପାର୍ଟି ସିଜେପି ନାମକ ଏକ ଡିଜିଟାଲ ଅଭିଯାନ ଅତି ଦ୍ରୁତ ଗତିରେ ଲୋକପ୍ରିୟ ହେଉଥିବାରୁ ଏହାର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ବାପା ମା ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। ତାଙ୍କୁ ଡର ଲାଗୁଛି ଯେ ତାଙ୍କ ପୁଅ କୌଣସି ଅସୁବିଧାରେ ପଡ଼ିପାରେ କିମ୍ବା ତାଙ୍କୁ ଗିରଫ କରାଯାଇପାରେ। ବୋଷ୍ଟନ ବିଶ୍ୱବିଦ୍ୟାଳୟର ଛାତ୍ର ଅଭିଜିତ ଏହି ସଂଗଠନକୁ ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଆରମ୍ଭ କରିଥିଲେ ଏବଂ ଇନଷ୍ଟାଗ୍ରାମରେ ଏବେ ଏହାର 1 କୋଟି 90 ଲକ୍ଷରୁ ଅଧିକ ଅନୁଗାମୀ, ଫଲୋଅର୍ସ ଅଛନ୍ତି। ଅଭିଜିତ ପୂର୍ବରୁ ଆମ୍ ଆଦମୀ ପାର୍ଟି ସହ ଜଡ଼ିତ ଥିଲେ। ଛତ୍ରପତି ସମ୍ଭାଜୀନଗରରେ ରହୁଥିବା ତାଙ୍କ ବାପା ଭଗବାନ ଏବଂ ମା ଅନିତା ଗୁରୁବାର ଦିନ ଏକ ମରାଠୀ ନ୍ୟୁଜ୍ ଚ୍ୟାନେଲକୁ କହିଛନ୍ତି ଯେ ସେମାନେ ଆଦୌ ଚାହୁଁନାହାନ୍ତି ଯେ ତାଙ୍କ ପୁଅ ରାଜନୀତିରେ ପାଦ ରଖୁ। ଅଭିଜିତଙ୍କ କହିବା ଅନୁଯାୟୀ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଜଣେ ଓକିଲଙ୍କୁ ତାଗିଦ କରିବା ବେଳେ ବ୍ୟବହାର କରିଥିବା ପରଜୀବୀ ଏବଂ କକରୋଚ ଭଳି ଶବ୍ଦରୁ ସେ ଏହି ସଂଗଠନର ଆଇଡିଆ ପାଇଥିଲେ। ବିନା ହରମୁଜ ଦେଇ ଭାରତରେ ପହଞ୍ଚିବ ଅଶୋଧିତ ତୈଳ। ଭାରତର ସବୁଠାରୁ ଭଲ ବନ୍ଧୁ ହେଉଛି ୟୁଏଇ। ତେଣୁ ବନ୍ଧୁ ହିସାବରେ ଭାରତକୁ ତେଲ ଯୋଗାଇବା ପାଇଁ ୟୁଏଇ ଏକ ନୂଆ ଉପାୟ ଖୋଜି ବାହାର କରିଛି। ୟୁଏଇ ନିଜର ତେଲ ରପ୍ତାନି ପାଇଁ ଏକ ନୂଆ ପାଇପଲାଇନ୍ ତିଆରି କରୁଛି, ଯାହାର ନାମ ୱେଷ୍ଟ ଇଷ୍ଟ ପାଇପଲାଇନ୍ ରଖାଯାଇଛି। ଏହି ପାଇପଲାଇନ୍ ଆରମ୍ଭ ହେବା ପରେ ୟୁଏଇ ଆଉ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ୟୁଏଇର ତେଲ ବିନା କୌଣସି ବାଧାରେ ଯୋଗାଣ ହୋଇପାରିବ। ତେଲରୁ ହେଉଥିବା ତାର ରୋଜଗାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ପାଇପଲାଇନର ଆରମ୍ଭ ଆବୁଧାବି ନିକଟସ୍ଥ ହାବସାନ ଅଏଲ୍ ଆଣ୍ଡ ଗ୍ୟାସ୍ ଫିଲ୍ଡରୁ ହୋଇଛି। ପାଇପଲାଇନ୍ ଜରିଆରେ ହାବସାନକୁ ଫୁଜୈରା ବନ୍ଦର ସହ ଯୋଡ଼ିବ। ଓବିସିରେ କ୍ରିମି ଲେୟାର ପାଇଁ ସଂରକ୍ଷଣ ଦାବି କରୁଥିବା ଲୋକଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଦେଶରେ ସଂରକ୍ଷଣ ସୀମା ଏବଂ କ୍ରିମି ଲେୟାରକୁ ନେଇ ପୁଣି ଥରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ସୁପ୍ରିମକୋର୍ଟ ଶୁକ୍ରବାର 22 ମେ 2026 ଓବିସି ସଂରକ୍ଷଣ ଏବଂ କ୍ରିମି ଲେୟାରକୁ ନେଇ ହୋଇଥିବା ଶୁଣାଣିରେ ଏହି ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ଜଣେ ପ୍ରାର୍ଥୀଙ୍କ ବାପା ମା ଉଭୟ ଆଇଏଏସ୍ ଅଧିକାରୀ, ତେବେ ସେ କାହିଁକି ସଂରକ୍ଷଣର ଲାଭ ପାଇବା ଉଚିତ କି? ବିଚାରପତି ବି.ଭି. ନାଗରତ୍ନା ଏବଂ ବିଚାରପତି ଉଜ୍ଜଳ ଭୂୟାଁଙ୍କ ବେଞ୍ଚ କହିଛି ଯେ ସଂରକ୍ଷଣ କ୍ଷେତ୍ରରେ କେବଳ ଆର୍ଥିକ ନୁହେଁ, ସାମାଜିକ ସ୍ଥିତିକୁ ମଧ୍ୟ ଦେଖିବା ଉଚିତ। ଏହି ମନ୍ତବ୍ୟ ବିଚାରପତି ବି.ଭି. ନାଗରତ୍ନା ଦେଇଛନ୍ତି। ଏହି ମାମଲାରେ ସେହି ନିୟମକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ ବାପା ମାଙ୍କ ଚାକିରିକୁ ଆଧାର କରି ପିଲାମାନଙ୍କୁ କ୍ରିମି ଲେୟାର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବାକୁ ଭୁଲ ବୋଲି ଦର୍ଶାଯାଇଥିଲା। ସରକାର କହିଲେ ସତ, ଏହି କାରଣରୁ ଭାରତରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଦେଶର କେତେକ ପ୍ରମୁଖ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦର ଚାହିଦା ହଠାତ୍ ବୃଦ୍ଧି ପାଇଛି। ଏହାର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ହୋଲସେଲ୍ ଗ୍ରାହକମାନେ ଏବେ ସିଧାସଳଖ ଯୋଗାଣ କେନ୍ଦ୍ରରୁ ତେଲ ନ କିଣି ସାଧାରଣ ରିଟେଲ ପେଟ୍ରୋଲ ପମ୍ପରୁ ଇନ୍ଧନ କିଣିବା ଆରମ୍ଭ କରିଛନ୍ତି। ଏହି ପରିବର୍ତ୍ତନ ଯୋଗୁଁ ଅନେକ ପେଟ୍ରୋଲ ପମ୍ପରେ ସାଧାରଣ ଦିନ ଅପେକ୍ଷା 20ରୁ 30% ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ମୋଦିଙ୍କୁ ଝାଲମୁଢ଼ି ଖୁଆଇଥିବା ଦୋକାନୀଙ୍କୁ ଧମକ, ପାକିସ୍ତାନରୁ ଆସିଲା ଫୋନ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢ଼ି ଦେଇଥିବା ବ୍ୟକ୍ତିଙ୍କୁ ହତ୍ୟା ଧମକ ମିଳିଛି। ସେ ଦାବି କରିଛନ୍ତି ଯେ ତାଙ୍କୁ ପାକିସ୍ତାନ ଏବଂ ବାଂଲାଦେଶରୁ ବୋମା ଧମକ ମିଳୁଛି। ଝାଲମୁଢ଼ି ବିକ୍ରେତା ବିକ୍ରମ ସାହୁ କହିଛନ୍ତି ଯେ ଫୋନ୍ କରୁଥିବା ଲୋକମାନେ ପାକିସ୍ତାନରୁ ଫୋନ୍ କରୁଛନ୍ତି, ତାଙ୍କ ଉପରେ ବୋମା ପକାଇବାକୁ ଧମକ ଦେଉଛନ୍ତି। ମୋତେ ବାଂଲାଦେଶରୁ ଆଉ ଏକ ଫୋନ୍ ଆସିଲା।
ମୁଁ ବଞ୍ଚିଛି କି ନାହିଁ ପଚାରୁଛନ୍ତି। ସେମାନେ ମୋତେ ବାରମ୍ବାର ହଇରାଣ କରୁଛନ୍ତି ଏବଂ ମୁଁ ଅଜଣା ନମ୍ବରରୁ ଅନେକ କଲ୍ ପାଉଛି। ଅପମାନଜନକ ଏବଂ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ବୋଲି କହିଛନ୍ତି ବିକ୍ରମ।